Everyone, welcome to ePathshala. ଆମ ପାଖରେ ଗୋଟେ ପ୍ରଶ୍ନ ଥିଲା, ଦେଖ, ଗୋଟିଏ ରେଳଗାଡ଼ି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ 5 କିଲୋମିଟର ଅଧିକା ହୋଇଥାନ୍ତା, ତାହେଲେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟଠାରୁ 2 ଘଣ୍ଟା ପୂର୍ବରୁ ସ୍ଥାନରେ ପହଞ୍ଚିଯାଇଥାନ୍ତା। ତାହେଲେ ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ? ଏଇ କ୍ୱେଶ୍ଚନଟା ଆସିଛି ଦ୍ୱିଘାତ ସମୀକରଣରୁ। ଦ୍ୱିଘାତ ସମୀକରଣର ଯେତେବେଳେ ଆପ୍ଲିକେସନ ଡିସ୍କସନ କରିବା, ଆମେ ଏଇ ଟାଇପର କ୍ୱେଶ୍ଚନ ଗୁଡ଼ିକୁ ସଲ୍ଭ କରିବା। ଦେଖ, ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ ଇକ୍ୱେସନ ପରୀକ୍ଷା ପଏଣ୍ଟ ଅଫ ଭ୍ୟୁରୁ ଏକ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଥିରେ କିଛି ଗୁଡ଼ା କ୍ୱେଶ୍ଚନ୍ସ ଅଛି ଯୋଉଗୁଡ଼ା ସବୁବେଳେ ପରୀକ୍ଷାରେ ଆସୁଥାଏ। ତ ଚାପ୍ଟରକୁ ବହୁତ ଭଲସେ କଭର କରିବା। ଫର୍ଷ୍ଟ ତ ଜାଣିବା ଦ୍ୱିଘାତ ସମୀକରଣ କହିଲେ କଣ, ତାର ଡେଫିନେସନ ଜାଣିବା, ଦ୍ୱିଘାତ ସମୀକରଣ କହିଲେ କଣ ଆଉ ତାକୁ କିପରି ଆମେମାନେ ସମାଧାନ କରିପାରିବା। ଦ୍ୱିଘାତ ସମୀକରଣର ଜେନେରାଲ ଫର୍ମ ହେଉଛି ax square plus bx plus c is equal to 0। ଇଏ ହେଉଛି ତାର ସାଧାରଣ ରୂପ। ଆଚ୍ଛା, ଏଇ ସମୀକରଣ ସମାଧାନକୁ ଆମେ କଣ କହିଥାଉ? ରୁଟ୍ସ କହିଥାଉ ବା ତାର ମୂଳ ବୋଲି କହିଥାଉ। ସମାଧାନ କିପରି ହେବ? ସମାଧାନ ହେବ ପୂର୍ଣ୍ଣ ବର୍ଗରେ ପରିଣତ କରି ଆମେମାନେ ଦ୍ୱିଘାତ ସମୀକରଣକୁ ସମାଧାନ କରିପାରିବା। ସମାଧାନ କଣ ଆସିବ? Minus b plus minus b square minus 4ac divided by 2a। ଏହାକୁ ଆମେ ଦ୍ୱିଘାତ ସମୀକରଣର ସୂତ୍ର ବୋଲି ବି କହିଥାଉ। ଏଇଠି ଯୋଉ b square minus 4ac ରହିଲା, ତାକୁ ଆମେ କଣ କହିଥାଉ? ତାକୁ ଆମେ କହିଥାଉ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ। ଆଉ ଏ ପ୍ରଭେଦକ ଡିଟରମାଇନ କରେ ଦ୍ୱିଘାତ ସମୀକରଣର ମୂଳ ଦ୍ୱୟର ସ୍ୱରୂପ କିପରି ହେବ। ସେମାନେ ବାସ୍ତବ ହେବେ, ସେମାନେ ସମାନ ହେବେ ବା ସେମାନେ ଅବାସ୍ତବ ହେବେ। ଦ୍ୱିଘାତ ସମୀକରଣ ଯଦି ଆସୁଛି, ତାହେଲେ ତାର ମୂଳ କେତୋଟି ଆସିବ? ମୂଳ ଆସିବ ଦୁଇଟି। ସେଇ ଦୁଇଟି ମୂଳକୁ ଆମେ ଆଲଫା ଓ ବିଟା ନାଁ ଦେଲେ। ଆଲଫା ଓ ବିଟାର ଭ୍ୟାଲ୍ୟୁ କଣ ଆସିବ? Minus b plus b square minus 4ac divide by 2a ଆଉ minus b minus b square minus 4ac divide by 2a। ଏଇ ଆଲଫା ଓ ବିଟାର ନିଜର ବହୁତ ସାରା ଇଣ୍ଟରେଷ୍ଟିଂ ପ୍ରପର୍ଟି ଅଛି, ଯୋଉଗୁଡ଼ା କି ଏକ୍ସାମରେ ବହୁତ ଥର ପଚାରେ, ଯେମିତିକି sum of the roots, alpha plus ବିଟାର value କେତେ, ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ କେତେ, ଏଗୁଡ଼ା ଏକ୍ସାମରେ ବହୁତ ଥର ପଚାରିଥାଏ। ଆଉ ଏ ଆଲଫା ବିଟାକୁ ନେଇକି ଆମେ ଦ୍ୱିଘାତ ସମୀକରଣକୁ କିପରି ଗଠନ କରିପାରିବା, ତାହା ବି ଏକ୍ସାମରେ ବହୁତ ଥର ପଚାରିଛି। ତ ଏ ସବୁ ଜିନିଷକୁ ଗୋଟେ ଗୋଟେ କରିକି ଆମେମାନେ ଆଗାମୀ ଭିଡିଓଜରେ ଡିସ୍କସନ କରିବା। ଏଇଟା ଥିଲା ଦ୍ୱିଘାତ ସମୀକରଣ introduction. Thank you for watching and see you in the next one.